ଅଫିସରୁ ଆପଣଙ୍କ ମୁଖ୍ୟମନ୍ତ୍ରୀ କି ଛୁରୀ ମରା ହେଉଛି ଏବଂ ବଦନାମ କରାହେଉଛି। ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଜାଣି ଶୁଣିକି ଆପଣଙ୍କ ଦଳର ନିର୍ଦ୍ଦିଷ୍ଟ ନେତାମାନେ ଜାଣି ଶୁଣିକି ଏ ଘଟଣା ଘଟାଉଛନ୍ତି। ରାଇକିଆରୁ ଜଣେ ନାବାଳିକାକୁ ଆଣି ସୋରଡ଼ା ଜଙ୍ଗଲରେ ଗଣଧର୍ଷଣ ହତ୍ୟା, ବରଗଡ଼ରେ ଜଣେ ନାବାଳିକାକୁ ଆଣି ସମ୍ବଲପୁରରେ ଗଣଧର୍ଷଣ ହତ୍ୟା, ଛେଣ୍ଡିପଦାରେ ଜଣେ 5 ବର୍ଷର ଶିଶୁକୁ ଧର୍ଷଣ ହତ୍ୟା, ଯାଜପୁରରେ 5 ବର୍ଷର ଶିଶୁକୁ ହତ୍ୟା, ଯାଜପୁରରେ ଜଣେ ଦଳିତ ନାବାଳିକାକୁ ହତ୍ୟା, ଗୋଟେ ଦୋକାନରେ ବାଡ଼େଇ ବାଡ଼େଇ ଗୋଟେ ଦଳିତ ନାବାଳିକାକୁ ହତ୍ୟା, ଭଟଲିରେ ଜଣେ ନବମ ଶ୍ରେଣୀ ଛାତ୍ରୀକୁ ପଥରରେ ଛେଚିକି ହତ୍ୟା। ଆପଣ 9 ଜଣଙ୍କୁ ହତ୍ୟା କରାଗଲା ହୋଲି ଦିନ, ରକ୍ତର ହୋଲି ଖେଳାଗଲା। ଲକ୍ଷ୍ମୀପୁରରେ ଆଦିବାସୀ ଝିଅକୁ ଗଣଧର୍ଷଣ, ଢେଙ୍କାନାଳ ଜିଲ୍ଲାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଗଣଧର୍ଷଣ, କଙ୍କଡ଼ାହାଡ଼ରେ ଗଣଧର୍ଷଣ, ରାଜକନିକା ଥାନା ଗାୟପାଳରେ ଦଳିତ ଭଉଣୀକୁ ଗଣଧର୍ଷଣ, ତା ଭାଇ ହତ୍ୟା କରାଗଲା। ଆପଣ କ'ଣ ଆକ୍ସନ ନେଉଛନ୍ତି? ପ୍ରତ୍ୟେକ ଦିନ 8ରୁ 10 ଜଣଙ୍କୁ ଗଣଧର୍ଷଣ କରାଯାଉଛି, ପାଖାପାଖି 4ରୁ 5 ଜଣଙ୍କୁ ହତ୍ୟା କରାଯାଉଛି। ଇଏ ହେଉଛି ଆପଣଙ୍କ ଶ୍ୱେତପତ୍ରର ରିପୋର୍ଟ, ଇଏ ହେଉଛି ଆଇନ ଶୃଙ୍ଖଳା। ଆପଣ କହିବେ ଭଲ ଅଛି? ସାରା ଓଡ଼ିଶାରେ ଏ ଘଟଣା ଘଟୁଛି, ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ବଢ଼ି ଚାଲିଛି, ଗଣଧର୍ଷଣ ଧର୍ଷଣ ବଢ଼ି ଚାଲିଛି, ଶିଶୁମାନଙ୍କ ଉପରେ ବଢ଼ି ଚାଲିଛି, ଆଜି ନାବାଳିକା ମାନେ ମା ହେଉଛନ୍ତି, କ'ଣ ଜବାବ ଦେବେ ଆପଣ? କେତେ ଜଣ ନାବାଳିକା ମା ହେଇଛନ୍ତି? ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ କି?